ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛି, ଯେମିତିକି ଆମେ ଶିଖ୍ମା ଆପଣ ବିନା ATM କାର୍ଡ଼ ଆଉ ଡେବିଟ୍ କାର୍ଡ଼ର ସାହାଯ୍ୟ ନ ନେଇକି ବି ATMରୁ ଟଙ୍କା କାଢ଼ି ପାରବେ। ତ ସେଥିର୍ଲାଗି ସାଙ୍ଗମାନେ, ପହଲା ଆପଣଙ୍କର YONO SBI app open କରିବେ, ସେଠି ଲଗ୍ଇନ୍ କରିବେ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଯଦି ଆପଣଙ୍କ SBI ଆକାଉଣ୍ଟକି YONO SBI ଆପ୍ରେ ରେଜିଷ୍ଟର ନାଇଁ କରି, ତ ଉପରେ I ବଟନ୍ରେ ଭିଡ଼ିଓ ଅଛି ଆଉ ତଲେ ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ତାହା ଦେଖିକରି ଶିଖିଯିବେ। ଲଗ୍ଇନ୍ କଲା ପରେ ସାଙ୍ଗମାନେ, ଆପଣ ୟୁନୋ କ୍ୟାସ୍ ଯେଉଁ ଲେଖା ହେଇଛି, ସେ ଜାଗାରେ ଆପଣ ଟଚ୍ କରିବେ।
ଦେଖିପାରୁଥିବେ ସାଙ୍ଗମାନେ, ଯେ ATM ଲେଖା ହେଇଛି, ଏଥିରେ ଆଉ ଗୋଟେ ଫାଇଦା ଅଛି। ଆପଣ ଯଦି ATM କାର୍ଡ଼ରୁ ଟ୍ରାଞ୍ଜାକ୍ସନ୍ କରୁଛନ୍, ତ ଗୋଟେ ଟ୍ରାଞ୍ଜାକ୍ସନ୍ରେ ଆପଣ 10,000 ଟଙ୍କାରୁ ଅଧିକ କାଢ଼ି ନେଇପାରନ୍। ଯଦି ୟୁନୋ କ୍ୟାସ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍, ତ ଗୋଟେ ଟ୍ରାଞ୍ଜାକ୍ସନ୍ରେ ଆପଣ 20,000 ତକ୍ କାଢ଼ି ପାରବେ। ତ ଯେନ୍ ATM ଲେଖା ହେଇଛି ସାଙ୍ଗମାନେ, ସେ ଜାଗାରେ ଆପଣ ଟଚ୍ କରିବେ।
ତାପରେ ସାଙ୍ଗମାନେ, ଏ ଜାଗାରେ ଆପଣଙ୍କର ଆମାଉଣ୍ଟ ଦେବେ, ଯେତେ ଆପଣ ଉଠାବାର୍କେ ଚାହୁଁଛନ୍, ୱିଡ୍ର କରବାକେ ଚାହୁଁଛନ୍। ଆମାଉଣ୍ଟ ଦେଇ ସାରିଲା ପରେ ଆପଣ ନେକ୍ସଟ ଟଚ୍ କରିବେ। ତାପରେ ସାଙ୍ଗମାନେ, ଏ ଜାଗାରେ ଆପଣଙ୍କୁ 6ଟା ନମ୍ବର ପିନ୍ ବନାବାର୍ ପଡ଼ବା। ତ ଆପଣଙ୍କର ପସନ୍ଦର 6ଟା ନମ୍ବର ଏ ଜାଗାରେ ଦେଇଦେବେ, ନେକ୍ସଟରେ ଆପଣ ଟଚ୍ କରିବେ। ତାପରେ ସାଙ୍ଗମାନେ, ଏହି ପେଜ୍ରେ ଦେଖିପାରୁଥିବେ, ତଲେ "Agree to term and condition" ଲେଖା ହେଇଛି। ସେ ଖାଲି ବକ୍ସରେ ଆପଣ ଟିକ୍ କରିବେ। ଟିକ୍ କରି କରି କନଫର୍ମରେ ଆପଣ ଟଚ୍ କରିବେ। ଆପଣଙ୍କର ମୋବାଇଲ ପାଖକେ ଗୋଟେ SMS ଆସବା, ଯେନ୍ଥିକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଲେଖା ହେଇଥିବା, ସେ ନମ୍ବରକେ ଆପଣ ନୋଟ୍ କରିଦେବେ। ଏବେ ସାଙ୍ଗମାନେ, ଏଇ ଆପ୍ର କାମ ସରିଲା। ଏବେ ATMକି ଯିମା। ATMକୁ ଆସିଲା ପରେ ସାଙ୍ଗମାନେ, ATM ସ୍କ୍ରିନ୍ରେ ଲେଖା ହେଇଛି ୟୁନୋ କ୍ୟାସ୍, ସେ ଜାଗାରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଏ ଜାଗାରେ ଆପଣଙ୍କୁ ଲେଖିବାକୁ ହେବ। ତ ଯେଉଁ SMS ଥ୍ରୁରୁ ଆସିଥିଲା, ସେ ଟ୍ରାଞ୍ଜାକ୍ସନ୍ ନମ୍ବରକୁ ଏ ଜାଗାରେ ଲେଖିଦେବେ। ଲେଖି ସାରିଲା ପରେ ଆପଣ କନଫର୍ମରେ ଟଚ୍ କରିବେ। ତାପରେ ସାଙ୍ଗମାନେ, ଏ ଜାଗାରେ ଆପଣଙ୍କର ଆମାଉଣ୍ଟ ଦେବେ, ଯେତେ ଆପଣ ଲେଖିଥିଲେ ସେ ଜାଗାରେ। ତାପରେ ସାଙ୍ଗମାନେ, ୟେସ୍ରେ ଆପଣ ଟଚ୍ କରିବେ। ନେକ୍ସଟ ପେଜ୍ରେ ଆପଣଙ୍କୁ 6 ଡିଜିଟ୍ର ପାସୱାର୍ଡ଼ ଦେବାକୁ ହେବ, ୟୁନୋ କ୍ୟାସ୍ କୋଡ଼୍ ଯେଉଁଟା ଆପଣ ବନେଇଥିଲେ ତାହା ଦେଇକି କନଫର୍ମରେ ଆପଣ ଟଚ୍ କରିବେ। ଏତେ ସବୁ କଲା ପରେ ସାଙ୍ଗମାନେ, ଆପଣଙ୍କ ଟଙ୍କା ବାହାରିଯିବ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ତଲେ କମେଣ୍ଟ କରୁନ୍, ଆଉ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦଉନ୍ ଆଉ ସପୋର୍ଟ କରୁନ୍ ସବସ୍କ୍ରାଇବ୍ କରିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଦେଖାମା ଆଉ ଗୋଟେ ଭିଡ଼ିଓରେ।